ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ସଂସଦର ମୌସୁମୀ ଅଧିବେଶନ ଶେଷ ହୋଇଛି। ଉଭୟ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଜୁଲାଇ 19 ତାରିଖରେ ଆରମ୍ଭ ହୋଇଥିବା ଏହି ଅଧିବେଶନ ଅଗଷ୍ଟ 12 ତାରିଖରେ ଶେଷ ହେବାକୁ ଥିଲା। ମାତ୍ର ଧାର୍ଯ୍ୟ ସମୟର 4 ଦିନ ପୂର୍ବରୁ ସଂସଦ ଅଧିବେଶନକୁ ଶେଷ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଫାସ୍ଟ୍ୟାଗରୁ ମିଳିବ ମୁକ୍ତି। ଏଣିକି ଯେତିକି ଦୂର ଯାତ୍ରା କରିବେ, ସେତିକି ଟୋଲ ଦେବାକୁ ପଡ଼ିବ। ଟୋଲ ରାଜସ୍ୱ ସଂଗ୍ରହ ପାଇଁ ମୋଦି ସରକାର ଖୁବ୍ ଶୀଘ୍ର ନୂଆ ଟେକ୍ନୋଲୋଜି ଆଣିବା ପାଇଁ ଯୋଜନା କରୁଛନ୍ତି। ଏହାରି ମାଧ୍ୟମରେ ରାଜପଥରେ ଥିବା ଟୋଲ ପ୍ଲାଜା ହଟାଇ ଜିପିଏସ୍ ଆଧାରିତ ଟେକ୍ନୋଲୋଜିରେ ଟୋଲ ଭରାଯିବ। ଉଦାହରଣ ସ୍ୱରୂପ, ରାଜପଥରେ ଏକ କାର ଯେତିକି କିଲୋମିଟର ଯାତ୍ରା କରିଥିବ, ସେହି ଆଧାରରେ ଟୋଲ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଖବର, ମହାତ୍ମା ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଣନ୍ତୁ କେଉଁ ମନ୍ତ୍ରୀ କେଉଁ ଜିଲ୍ଲାରେ କରିବେ ପତାକା ଉତ୍ତୋଳନ। ସେପଟେ 76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପତାକା ଉତ୍ତୋଳନ କରିବେ ମନ୍ତ୍ରୀମାନେ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଓଡ଼ିଶାର ଆଜି ଏହି ଜିଲ୍ଲାଗୁଡ଼ିକରେ ଭୀଷଣ ବର୍ଷା ହେବ। କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଏହା କ୍ରମେ ଅଧିକ ଘନୀଭୂତ ହୋଇଥିବାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ଗଞ୍ଜାମ, ଗଜପତି, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋପ ପାଇବ 6 କୋଟି ଚାକିରି। ଆଗାମୀ ଦିନରେ ଭାରତରେ ଘୋର ଚାକିରି ସମସ୍ୟା ସୃଷ୍ଟି ହେବ। ଏନେଇ ଏକ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ ପାଖାପାଖି 69% ଚାକିରି ବିପଦ ମଧ୍ୟକୁ ଠେଲି ହୋଇଯିବ। ଅଟୋମେସନ୍ ପାଇଁ ସମସ୍ୟା ଉପୁଜିବ। ଆସନ୍ତା କିଛି ଦିନ ବା କିଛି ବର୍ଷ ମଧ୍ୟରେ ଦେଶରେ 6 କୋଟି ଲୋକ ନିଜର ଚାକିରି ହରାଇବେ ବୋଲି ରିପୋର୍ଟରେ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖରାପ ଖବର। କାରଣ କର୍ମଚାରୀମାନଙ୍କୁ ଖୁବ୍ ଶୀଘ୍ର ଅଷ୍ଟମ ବେତନ ଆୟୋଗ ଅନୁଯାୟୀ ବେତନ ମିଳିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି କେନ୍ଦ୍ର ସରକାର। କର୍ମଚାରୀଙ୍କ ପାଇଁ ଲାଗୁ ହେବ ନାହିଁ ଅଷ୍ଟମ ବେତନ ଆୟୋଗ। ଏନେଇ କେନ୍ଦ୍ର ସରକାର ଲୋକସଭାରେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ଷତି ସହୁଛନ୍ତି ତୈଳ କମ୍ପାନୀ। ଗତ କିଛି ମାସ ହେବ ସାରା ଦେଶରେ ଉଭୟ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ଘଟିନାହିଁ। ଫଳରେ ଦେଶର ପ୍ରମୁଖ ତୈଳ କମ୍ପାନୀଗୁଡ଼ିକ କ୍ଷତି ପରିମାଣ 18,480 କୋଟି ଟଙ୍କାକୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ଉନ୍ନତିକରଣ ଆଣିବା ପାଇଁ ମୋଦି ସରକାର ନେଲେ ବଡ଼ ପଦକ୍ଷେପ। ରାଜ୍ୟସଭାରେ ପାରିତ ହେଲା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ବିଲ୍। ଏହି ବିଲ୍କୁ ସମର୍ଥନ କରିଛି ନବୀନ ସରକାରଙ୍କ ବିଜୁ ଜନତା ଦଳ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଏଣ୍ଟ୍ରି ମାରିଲା ଆଉ ଗୋଟିଏ ନୂଆ ଭାଇରସ। ସେପଟେ କରୋନା ମହାମାରୀର ପ୍ରକୋପ ଶାନ୍ତି ପଡ଼ିନଥିବା ବେଳେ ସାମ୍ନାକୁ ଆସିଛି ଆଉ ଗୋଟିଏ ନୂଆ ଭାଇରସ। ଚୀନରେ ଜୁନୋଟିକ୍ ଲାଙ୍ଗିଆ ନୂଆ ଭାଇରସ ଚିହ୍ନଟ ହୋଇଛି। ଏଥିରେ ପ୍ରାୟ 35 ଜଣ ସଂକ୍ରମିତ ହୋଇଛନ୍ତି। ତେଣୁ ଭାରତ ସମେତ ସମସ୍ତ ଦେଶକୁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୋଲି ଖବର ମିଳିଛି। ଏ ଖବର, ବନ୍ଦ ହେବ ସ୍ମାର୍ଟଫୋନ୍। ମୋଦି ସରକାର ନେଉଛନ୍ତି ବଡ଼ ପଦକ୍ଷେପ। କାରଣ ଭାରତରେ ବିକ୍ରି ହେଉଥିବା ମୋବାଇଲ ମଧ୍ୟରୁ ଚାଇନାର ମୋବାଇଲ ଖୁବ୍ ଅଧିକ ବିକ୍ରି ହୋଇଥାଏ। କେବଳ ଶସ୍ତା ଦାମରେ ଭଲ ଫିଚର ମିଳୁଥିବାରୁ ମାର୍କେଟରେ ଚାଇନା ମୋବାଇଲ ଅଧିକ ଚାହିଦା ରହିଛି। ତେବେ ଚୀନକୁ ଆଉ ଏକ ଶକ୍ତ ଝଟକା ଦେବା ପାଇଁ ଚାଇନା ମୋବାଇଲକୁ ବ୍ୟାନ୍ କରିବ ଭାରତ। ଏଥିପାଇଁ ପ୍ଲାନ୍ ମଧ୍ୟ ପ୍ରସ୍ତୁତି କରାଯାଉଛି। ଭାରତରେ 12,000ରୁ କମ ଦାମରେ ବିକ୍ରି ହେଉଥିବା ଚାଇନା ମୋବାଇଲ ବନ୍ଦ ହେବ। ଏନେଇ କେନ୍ଦ୍ର ସରକାର ନୂଆ ପ୍ରସ୍ତୁତି ଆରମ୍ଭ କରୁଛନ୍ତି। ଯଦି ଆପଣ ଆଗାମୀ ଦିନରେ ଶସ୍ତା ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଲାଗିବ ବଡ଼ ଝଟକା। ଅର୍ଥାତ୍ ଚାଇନାର ସବୁ ଶସ୍ତା ସ୍ମାର୍ଟଫୋନ୍ ଭାରତରେ ବ୍ୟାନ୍ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 17 ତାରିଖ ପର୍ଯ୍ୟନ୍ତ ବଢ଼ିଲା ବର୍ଷା ପ୍ରିୟଦର୍ଶିନୀଙ୍କ ଅନ୍ତରୀଣ ସୁରକ୍ଷା। କାରଣ ସାଂସଦ ଅନୁଭବ ମହାନ୍ତିଙ୍କ ସହଯୋଗୀ ସୁଜିତ ଦଳାଇଙ୍କ ବିରୋଧରେ ଜାତି ଆଣ ମନ୍ତବ୍ୟ ମାମଲାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଅନ୍ତରୀଣ ସୁରକ୍ଷା ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସର୍ବାଧିକ ବିଳମ୍ବ 20 ରେଳ ପ୍ରକଳ୍ପରେ ଓଡ଼ିଶାରୁ 2 ରହିଛି। କାରଣ 2022 ଜୁନ୍ 1 ସୁଦ୍ଧା କେନ୍ଦ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ 1568ଟି ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ସମୀକ୍ଷାରୁ ଜଣାପଡ଼ିଛି ଯେ 721ଟି ପ୍ରକଳ୍ପର କାର୍ଯ୍ୟରେ ବିଳମ୍ବ ହୋଇଛି। ସେଥିମଧ୍ୟରୁ ଓଡ଼ିଶାର ଦୁଇଟି ପ୍ରକଳ୍ପ କାମ ଅଧିକ ବିଳମ୍ବ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,540 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,870 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ହର୍ଣ୍ଣ ବଜାଇଲେ କଟିବ ଚାଲାଣ। କାର, ବାଇକ୍, ସ୍କୁଟି ଚାଳକ ସାବଧାନ ହୋଇଯାଆନ୍ତୁ। କାରଣ ମୋଟର ଯାନ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ଏବେ ରାଜଧାନୀ ଦିଲ୍ଲୀରେ ବିଭିନ୍ନ ନୋ ସ୍କାଏ ଜୋନ୍ରେ ଯଦି ହର୍ଣ୍ଣ ବଜାଉଛନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏନେଇ ଦିଲ୍ଲୀ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଠଟି ବ୍ୟାଙ୍କ ଉପରେ ଲାଗିଲା କଟକଣା। କାରଣ ବ୍ୟାଙ୍କିଂ ନିୟମ ଠିକ୍ ଭାବେ ପାଳନ କରିନଥିବାରୁ ଆଠଟି ସରକାରୀ ବ୍ୟାଙ୍କ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ଏହି ବ୍ୟାଙ୍କ ଗୁଡ଼ିକ ଉପରେ 40 ଲକ୍ଷ ଟଙ୍କାର ଆର୍ଥିକ ଜରିମାନା ଲାଗୁ କରାଯାଇଥିବାର ଜଣାପଡ଼ିଛି। ଖବର, ଛାତ୍ରୀଙ୍କୁ ସ୍କଲାରସିପ୍ ଭାବେ ମାସିକ ମିଳିବ 1 ଲକ୍ଷ ଟଙ୍କା। କାରଣ ମେଧାବୀ ଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ଆରମ୍ଭ ହୋଇଛି ନୂଆ ସ୍କଲାରସିପ୍ ପ୍ରୋଗ୍ରାମ 2022-23। ବିଟେକ୍, ବିଇ, ବିକମ୍, ବିଏସ୍ସି, ଗଣିତ ଓ ବିଜ୍ଞାନ ପଢ଼ିବା ପାଇଁ ଇଚ୍ଛୁକ ମେଧାବୀ ଛାତ୍ରୀ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ସେପଟେ ଇଞ୍ଜିନିୟରିଂ, ଫାଇନାନ୍ସ, ସାଇନ୍ସ ବିଷୟରେ କ୍ୟାରିୟର କରିବାକୁ ଚାହୁଁଥିବା ଛାତ୍ରୀଙ୍କ ପାଇଁ ଏହି ସ୍କଲାରସିପ୍ ଉଦ୍ଦିଷ୍ଟ ରହିଛି। ଏହି ସ୍କଲାରସିପ୍ରେ ମେଧାବୀ ଛାତ୍ରୀଙ୍କୁ ବାର୍ଷିକ କୋର୍ସ ଫିର 60% ବା 60,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ। ଏହା ସହିତ ସ୍ପେଶାଲ କ୍ୟାଟେଗୋରୀ, ଦିବ୍ୟାଙ୍ଗ, ତୃତୀୟ ଲିଙ୍ଗ, ଜଣେ ଅଭିଭାବକ ଥିବା ଛାତ୍ରୀ ଓ କୋଭିଡ଼ ଯୋଗୁଁ ବାପା ମାଆଙ୍କୁ ହରାଇଥିବା ଛାତ୍ରୀ ବିଦ୍ୟାର୍ଥୀଙ୍କୁ ବାର୍ଷିକ 80% ବା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ପ୍ରଦାନ କରାଯିବ। ଏନେଇ ସ୍କଲାରସିପ୍ ଘୋଷଣା କରାଯାଇଛି। ଏହି ସ୍କଲାରସିପ୍ର ନାଁ ହେଉଛି ଲେଗ୍ରାଣ୍ଡ ଏମ୍ପାୱାରମେଣ୍ଟ ସ୍କଲାରସିପ୍ ପ୍ରୋଗ୍ରାମ ବୋଲି ଜଣାପଡ଼ିଛି। ଖବର, ମେଡାଲ ଧରି ଭାରତ ଫେରିଲେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଖେଳାଳି। ସେପଟେ ଭାରତକୁ ମୋଟ 61ଟି ପଦକ ମିଳିଛି। ଭାରତ ଚତୁର୍ଥ ସ୍ଥାନରେ ରହିଛି। ସେଥିମଧ୍ୟରେ 22ଟି ସ୍ୱର୍ଣ୍ଣ ରହିଥିବା ବେଳେ 16ଟି ରୌପ୍ୟ ଓ 23ଟି କାଂସ୍ୟ ପଦକ ରହିଛି। ହେଲେ ଅଷ୍ଟ୍ରେଲିଆ ପ୍ରଥମ ସ୍ଥାନରେ ରହି 178ଟି ପଦକ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଟ୍ଟନାୟକ ବନାମ ପଟ୍ଟନାୟକ। କାରଣ ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଏହି ନିର୍ବାଚନ ପାଇଁ ବିଜେପି, ବିଜେଡି ଏବଂ କଂଗ୍ରେସ ତାର ସମରସଜ୍ଜା ଆରମ୍ଭ କରିଦେଲେଣି। ତେବେ ଏହି ପରିପ୍ରେକ୍ଷୀରେ ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରୁ ରାଜ୍ୟବ୍ୟାପୀ ପଦଯାତ୍ରା ଆରମ୍ଭ କରିବ କଂଗ୍ରେସ। ନବୀନ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ କଂଗ୍ରେସ ବୋଲି କଂଗ୍ରେସ ସଭାପତି ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଦୂର ହେବ ଉଠା ଦୋକାନୀଙ୍କ ସମସ୍ୟା। କାରଣ ରାଜଧାନୀର ଆଉ 25ଟି ନୂଆ ଭେଣ୍ଡିଂ ଜୋନ୍ କରିବା ପାଇଁ ବିଏମ୍ସି ଯୋଜନା କରୁଛି। ବିଏମ୍ସିର ତିନୋଟି ଜୋନ୍ରେ ଏହି 25ଟି ଭେଣ୍ଡିଂ ଜୋନ୍ କରାଯିବ। ବିଏମ୍ସି ପକ୍ଷରୁ ଏନେଇ ଯୋଜନା ପ୍ରସ୍ତୁତ ସରିଥିବା ବେଳେ ଆବଶ୍ୟକ ଜାଗା ଯୋଗାଇ ଦେବା ପାଇଁ ସାଧାରଣ ପ୍ରଶାସନ ବିଭାଗକୁ ଅନୁରୋଧ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନ କାମରେ ମୁଣ୍ଡ ନ ପୁରାଉ ଭାରତ। କାରଣ ରଣନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଶ୍ରୀଲଙ୍କା ବନ୍ଦରରେ ଚାଇନା ଏହାର ଗବେଷଣା ଓ ସର୍ଭେ ଜାହାଜ ନିୟୋଜିତ ନ କରିବା ପାଇଁ କଲମ୍ବୋ କହିଛି। ଜାତୀୟ ନିରାପତ୍ତା ପ୍ରତି ବିପଦ ଦର୍ଶାଇ ଭାରତ ପକ୍ଷରୁ କୂଟନୈତିକ ଚାପ ପଡ଼ିବା ପରେ ଶ୍ରୀଲଙ୍କା ଏହି ଜାହାଜକୁ ଅନ୍ୟତ୍ର ନେବା ପାଇଁ ଚାଇନାକୁ କହିଛି। ଫଳରେ ଚାଇନା କ୍ରୋଧିତ ହୋଇ ଭାରତକୁ ନିଜ ଜାହାଜ ଉପରେ ମୁଣ୍ଡ ନ ପୂରାଇବା ପାଇଁ ଚେତାବନୀ ଦେଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।